ସେଇଟା ନିଶ୍ଚୟ ଯୋଉ ଇଞ୍ଜିନିୟର ତାକୁ ଯୋଉ ପ୍ଲାନ୍ ଦେଇଥିଲେ, ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ ଆଣନ୍ତୁ ଯେ କୋଉ ସିଷ୍ଟମରେ କରୁଥିଲେ ଆଉ କ'ଣ ପାଇଁ ଘଟଣା ଘଟୁଛି। ସେଠି ମିନିମମ୍ 100-150 ଲୋକର ଜୀବନ ଗଲାଣି। ବିଧାୟକ ଯୋଉ କହୁଥିଲେ, ସେ ଡାଇରେକ୍ଟ କହିପାରୁନାହାନ୍ତି। ପୂର୍ବତନ ମନ୍ତ୍ରୀ ଯୋଉ ଥିଲେ ସୂର୍ଯ୍ୟ ପାତ୍ର, ତାଙ୍କେ ଆଉ ବ୍ରହ୍ମପୁର ମେୟର ଯୋଉ ଥିଲେ, ତାଙ୍କର କିଛି ଜମି ଯାଉଛି ବୋଲି ସେ ବ୍ରିଜଟିକୁ ବାଙ୍କେଡ଼ା ତାଙ୍କେଡ଼ା କରିକି ବନେଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ସେଇ କାରଣ ଯୋଗୁଁ ଅନେକ ଥର ସେଇଠି ବହୁତ ଜଣର ଜୀବନ ଗଲାଣି, କିନ୍ତୁ ମଧ୍ୟ ବହୁତ କମ୍ପ୍ଲେନ୍ ମଧ୍ୟ ହେଇଛି ସାଧାରଣ ଲୋକଙ୍କ ଦ୍ୱାରା। ତାପରେ ପଦକ୍ଷେପ କିଛି ନେଇନାହାନ୍ତି।
ଏବେ ସେଇଟା ଡିପିଆର ଚେଞ୍ଜ ହେବା ଦରକାର ଆପଣ କହିବେ, ତାର ଇନଭେଷ୍ଟିଗେସନ ହଉଛି?
ସେଇଟା ନିଶ୍ଚୟ ଯୋଉ ଇଞ୍ଜିନିୟର ତାକୁ ଯୋଉ ପ୍ଲାନ୍ ଦେଇଥିଲେ, ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ ଆଣନ୍ତୁ ଯେ କୋଉ ସିଷ୍ଟମରେ କରୁଥିଲେ ଆଉ କ'ଣ ପାଇଁ ଘଟଣା ଘଟୁଛି। ସେଠି ମିନିମମ୍ 100-150 ଲୋକର ଜୀବନ ଗଲାଣି। ତାପରେ ତଦନ୍ତ ହେବା ଦରକାର, ତାକୁ ପୁନରୁଦ୍ଧାର କରିବା ଆବଶ୍ୟକତା ରହିଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.